ଚାଲିଲୁ କଟକ। ମୋ ପୁଅକୁ ମୁଁ ଆମ ଘରେ ଛାଡ଼ିକି ତାପରେ ଯିବି, ରେଡ଼ି ହେଇକି ଯିବି କଟକ ଆଉ
ଅଫିସ ଯିବୁ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ। ଯେହେତୁ ସୋମବାର, ଛୁଟି ସରିଲା।
ଅଫିସ ଆଜିଠୁ ଖୋଲା ହେଇଗଲା।
ଆମେ ଯାଉଛୁ ଆଉ ବାହାରିଲୁ ତ। ମୋ ପୁଅ ଶୋଇ ପଡ଼ିଲାଣି।
ଟାଟା କରିଦେଲୁ।
ଆଉ ନିଦ ମାରିଲାଣି ମୋ ପୁଅକୁ। ଶୋଇଯିବ ଏଇନା ଆଉ କିଛି ସମୟ ପରେ।
ତାପରେ ସେ ଘରେ ଶୋଇଲେ ଆମେ ଯିବୁ ଆଉ ଅଫିସ ଯିବି ଆଉ।
ଦେଖନ୍ତୁ, ଏଇଟା ହେଉଛି ମହାନଦୀ ବ୍ରିଜ। ବ୍ରିଜ ବର୍ତ୍ତମାନ ପାର ହବୁ।
କିଶୋରନଗର ବ୍ରିଜ।
କିଶୋର ନଗର ବ୍ରିଜ ଏଇଟା। ଏମିତି ଯାଇକି ସୋମପୁର, କିଶୋରନଗର, କିଶୋରନଗର ପରେ ସୋମପୁରକୁ ଯିବେ। ଆଉ ଏ ବ୍ରିଜଟା ପାରି ହେଲା ପରେ ଆଉ ବାଁ ସୋମପୁର ଛକରୁ ବାଁକୁ ଗଲେ ପାରାଦୀପ ରୋଡ଼, ଆଉ ଡାହାଣକୁ ଗଲେ କଟକ ଆଉ ଓମ୍ପି। ଆଉ ବର୍ତ୍ତମାନ ଯାଉଛି, ଦେଖନ୍ତୁ, ମହାନଦୀ ପୁରା ଫୁଲ୍ ପାଣି ହେଇଯାଇଛି। ପୁରା ନଈରେ ପୁରା ଭରପୁର ପାଣି, ପୁରା ଫୁଲ୍ ପାଣି। ପୁରା ପାଣି ଟିକେ ଏବେ କମିଛି, ବହୁତ ପାଣି ହେଇଯାଇଥିଲା ନଈରେ।
ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆମେ ଆପଣଙ୍କୁ ଦେଖେଇବୁ।
ଠିକ୍।
କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଦେଖନ୍ତୁ।
ଏଇଠୁ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରୁ ବାଁକୁ ଯିବେ। ରାସ୍ତାଟା ଏଇଠି ବହୁତ ଟିକେ ଖରାପ ହେଇଯାଇଛି। ଏଇଟା ହେଉଛି ସୋମପୁର ଗଇର। ଏ ଗଇର ପରେ ପରେ ସୋମପୁର ଛକ ପଡ଼ିବ। ଆଉ ଛକରୁ ବାଁକୁ ଗଲେ ତ ମୁଁ କହିଛି, ବାଁକୁ ଗଲେ ପାରାଦୀପ ଯାଇପାରିବେ, ରଘୁନାଥପୁର, ଜଗତସିଂହପୁର ଯାଇପାରିବେ। ଆଉ ଡାହାଣକୁ ଯଦି ଯିବେ ତାହେଲେ କଟକ ଯିବେ, ଆଉ କଟକ, ଭୁବନେଶ୍ୱର ଯୁଆଡ଼େ ଯାଇପାରିବେ। ଆଉ ଦେଖନ୍ତୁ, ତା ମଝିରେ ଆମର ଏଇଠି ଏଇଟା ହେଉଛି ପ୍ରଗତିର ପ୍ଲାଣ୍ଟଟା ଅଛି। ଏଇଟା ହେଉଛି ପ୍ରଗତିର ପ୍ଲାଣ୍ଟ। କ୍ଷୀର ଏଇଠି ସବୁ ଆମ ପାଖ ଅଞ୍ଚଳରୁ ପାଖାପାଖି 5-7 କିଲୋମିଟର ଭିତରୁ ଏଇଠି ସବୁ କ୍ଷୀର ସବୁ କଲେକ୍ସନ୍ ହେଇକି ଆସେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପରିବେଶଟା, ପୁରା ନ୍ୟାଚୁରାଲ ପ୍ଲେସ୍। ପିଲାମାନେ ବି କଲେଜ ଆସୁଛନ୍ତି, କିଶୋର ନଗର କଲେଜ, ଆମର କିଶୋର ନଗର କଲେଜ ପିଲାମାନେ ସବୁ ଯାଉଛନ୍ତି। ଦେଖନ୍ତୁ ବିଲ, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ରୁଆ ରୁଇ ବୋଧେ ସବୁ ସରିଛି। ଧାନ ମିଲ୍ଟା ଥିଲା, ଏଇଟା ବନ୍ଦ ହେଇଯାଇଛି। ଆଉ ଦେଖନ୍ତୁ, ଆଉ ବହୁତ ବଡ଼ ମିଲ୍ଟା ଥିଲା, ଫନି ବାତ୍ୟାରେ ଉଡ଼ି ଆଡ଼ିଗଲା, ତାପରେ ତ ବନ୍ଦ ହେଇଯାଇଛି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ହେଇଗଲେ ପାଖାପାଖି ଆସି ସୋମପୁର ଛକରେ ଆମେ ଆସି ପହଞ୍ଚିଗଲେ। ଏଇଠୁ ଆମେ ବର୍ତ୍ତମାନ ଡାହାଣକୁ ଆମେ ଯିବା। ବାଁକୁ ତ ଯଦି ଚାହିଁବେ ଯାଇପାରିବେ। ବାଁକୁ ତ ଗଲେ ମୁଁ କହିଥିଲି ପାରାଦୀପ, ଜଗତସିଂହପୁର ଆଡ଼େ। ଆମେ କିନ୍ତୁ ବର୍ତ୍ତମାନ ସିଆଡ଼େ ବାଁକୁ ଗଲେ ଜଗତସିଂହପୁର ଆଡ଼େ, ଆମେ ତ ଡାହାଣକୁ କଟକ ଯିବୁ। ସେଥିପାଇଁ ଦେଖନ୍ତୁ, ସୋମପୁର ଛକ ଆମେ କ୍ରସ୍ କଲେ, କଟକ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ। ଏଇଟା ହେଉଛି ପାରାଦୀପ ରୋଡ଼। ବହୁତ ହମ୍ପରେ, ବଡ଼ ବଡ଼ ହମ୍ପ ଏଇରେ ବାବାରେ। ଚାଲନ୍ତୁ।
ଆମେ ବର୍ତ୍ତମାନ ଯାଉଛେ କଟକ। ମୋ ପୁଅ ବର୍ତ୍ତମାନ ଶୋଇପଡ଼ିଛି। କାରରେ ବସିବ ମାନେ ଟିକେ ବସୁ ବସୁ ତାକୁ ନିଦ। ଟିକେ 1-2 କିଲୋମିଟର ଗଲେ ମାନେ ବସିବ ମାନେ ଶୋଇପଡ଼ିବ।
ସବୁବେଳେ ଗାଡ଼ିରେ ବସିବା ପାଇଁ କାନ୍ଦୁଛି।
ହଁ, କିନ୍ତୁ ଗାଡ଼ିରେ ବସିଲେ କିନ୍ତୁ ଶୋଇଲା ସେ। ବର୍ତ୍ତମାନ ଯାଉଛେ, ଆଉ କିଛି ସମୟ ପରେ ପହଞ୍ଚିବା କଟକ। ଆଉ ଭଲ ଭଲ ଯାହା ଜାଗା ଆମେ ଆସିବା ବାଟରେ, ସେ ବିଷୟରେ ଆମେ ଦେଖେଇବା। ଆଉ ଚାଲନ୍ତୁ। ଆଉ ଆମେ ବର୍ତ୍ତମାନ ଆସି କନ୍ଦରପୁର ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଏ ଭିଡ଼ ଆଜି ସକାଳୁ, ଅଫିସ୍ ଟାଇମ୍ଟା ନା, ସେଥିପାଇଁ ବହୁତ ଭିଡ଼ ଆଜି ସକାଳୁ ସକାଳୁ। ପ୍ରାୟତଃ ଏମିତି ଭିଡ଼ ଏଇଠି ରହେ, ବହୁତ ସମୟ ଏଇଠି ରହିବାକୁ ପଡ଼ିବ। ଏଇଠି ଦେଖନ୍ତୁ କେତେ ଗାଡ଼ି, ପୁରା ଭିଡ଼ ଲାଗିଛି। ଅର୍ଜେଣ୍ଟ କାମ ଯେତେବେଳେ ଥବ ଏଇଠିକି ଆସିବ ମାନେ ହଇରାଣ ଟିକେ ଏଇଠି ହେବ। ଟୋଲରେ ବହୁତ ସମୟ ଏଠି ଛିଡ଼ା ହେବାକୁ ପଡ଼ିବ। ପ୍ରାୟ ମୁଁ 2-3 ଥର ଖଣ୍ଡେ ଏଇଠି ଏଇ ଟୋଲ୍ ଗେଟ୍ରେ ହଇରାଣ ହେଇଛି। ଯେଉଁଦିନ ତରବରିଆ ଥିବି, ଟିକେ ଜଲ୍ଦି କାମ ଥବ, ସେଦିନ ଏଇ ଟୋଲ୍ଟା ବହୁତ ସମୟ, କାହାର ଗାଡ଼ି ଖରାପ ହଉ ମଝିରେ, ଏମିତି ବହୁତ ପ୍ରକାର ସମସ୍ୟା ହୁଏ। ବହୁତ ଥର ସମସ୍ୟାର ମୁଁ ପଡ଼ିଛି ଏଇଠି। କେତେ ଭିଡ଼, ବହୁତ ଭିଡ଼। ଆସିବାଟା କମ୍, ଯିବାଟା ବହୁତ। ପୁରା ବିରକ୍ତିଆ ଲାଗିବ ଏଇଠି।
ମୁଁ ଷ୍ଟାର୍ଟ କରିନାହିଁ।
ବହୁତ ପାଖାପାଖି ହେଇଗଲାଣି, ଆଉ ତଥାପି 7-8ଟା ଗାଡ଼ି ଆଉ ଅଛି। ବାବାରେ ବାବାରେ! କିନ୍ନର ମାନେ ଏଠି ପ୍ରାୟ ସବୁବେଳେ ରୁହନ୍ତି ଏଠି, ପ୍ରାୟତଃ ସବୁବେଳେ। ଯିବା, ପାଖାପାଖି ହେଇଗଲାଣି। ଏଠି କିନ୍ତୁ ଫାଷ୍ଟଟ୍ୟାଗ୍ ନାହିଁ, ଏଠି ପଇସା ଦେବାକୁ ପଡ଼ିବ, ଏଠି କ୍ୟାସ୍। ଏଇଟା ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତେଣୁକରି ଏଠି ଫାଷ୍ଟଟ୍ୟାଗ୍ ଏଠି ସୁବିଧା ନାହିଁ। ଏ ରୋଡ଼ଟା ଆକ୍ଚୁଆଲି SH, state highway. ଦବା ବର୍ତ୍ତମାନ ପହଞ୍ଚିଗଲେ ଟୋଲ୍ ପାଖରେ। Single, single. ସିଙ୍ଗଲଟା କଣ ଭାଇ 15 ଟଙ୍କା? ସିଙ୍ଗଲ କଣ 15 ଟଙ୍କା? ହଁ। ଦେଖନ୍ତୁ, କିନ୍ନର ଠିଆ ହେଇଛନ୍ତି। ଯିବା। ତାପରେ ପରେ ଦେଖନ୍ତୁ କନ୍ଦରପୁର ବଜାର। ଏଇଟା କନ୍ଦରପୁର ବଜାରରେ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଆମର ଯେହେତୁ ଟିକେ କାମ ଅଛି, ଆମେ ଏଇଠୁ ଛକରୁ ଟିକେ ବାଁକୁ ଯିବୁ। ଏଇଟା ତ ପୁରା ସିଧା ରୋଡ଼ ଆଉ ଓମ୍ପିକି। ଆଉ ଯେହେତୁ ଆମର ଟିକେ ଏଠି କାମ ଅଛି, ଆମେ ଟିକେ ବାଁକୁ ଯିବୁ ଏଇଠି। ଏଇଟା ଜଗତସିଂହପୁର ରୋଡ଼। ଜଗତସିଂହପୁରକୁ ଯିବାକୁ ହେଲେ ପୁରା ଯାଇ ଜଗତସିଂହପୁର ଟାଉନରେ ବାହାରିବେ। ଯଦି ଏଇ ରାସ୍ତାରେ ଯାଆନ୍ତି, ତାହେଲେ ଜଗତସିଂହପୁର ପୁରା ଟାଉନ ଯିବେ।
ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦହିବରା ଟିକେ ଖାଇଦେଇ ଯିବା, ଭୋକ ହେଲାଣି। ସକାଳୁ କିଛି ଆଉ ଖାଇପାରିଲୁନୁ ଘରେ। ଦହିବରା ଟିକେ ଖାଇଦେଇ ଯିବା ଆଉ। ଖା ଦହିବରା।
ଖାଇବୁ?
ପୁଅ, ଖାଇବୁ ଦହିବରା?
ହୁଁ, ଖାଇବୁ?
ହୁଁ, ସେ ଖାଇନି, କିଛି ଖାଇବନି ସେ।
ହଁ, ଖାଇଲେ ସବୁ ଅଭ୍ୟାସ ହେଇଯିବ ନା।
ତା ଗୋଡ଼ଟା ତଳକୁ କରିଦେଲୁ। ପୁଅ ଦହିବରା ବର୍ତ୍ତମାନ ଖାଇବ।
ଦହିବରାଟା ଆମ କନ୍ଦରପୁରରେ ବଢ଼ିଆ।
ଫେମସ୍।
ହୁଁ, ଖଟା ମିଠା ଦହିବରା।
ଦେଖ, ମୋ ପୁଅ ଦହିବରା ଖାଉଛି, ସେଉ ଖାଉଛି। ବାବା ଖାଅ, ବାବା ଖାଅ।
ଖାମ୍ ଖାମ୍ ଖାମ୍।
ଖା ଖା, ଖାଇଦିଅ, ଖାଇଦିଅ, ଖାଇଦିଅ।
ନାଇଁ ହୋଇନି।
ଗୋଟେ ବନେଇଲା, ଗୋଟେ ବନେଇଦିଅ। ଖଟା ମିଠା ଦହିବରା।
ହେଇଛି ପଡ଼ିନି ହେବା ବୋଲବମ୍ ଇଏଟା ନା, ଆଉ ଗୋଟେ ପାଳି ସରିଲା ସରିଲା।
ହଁ, ବର୍ତ୍ତମାନ ଆମେ ଆସି କଟକରେ
ଅଫିସ୍ ପାଖରେ ଆସିକି ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ମୋ office, Directorate of Printing, Stationery and Publication, Odisha. ଦେଖନ୍ତୁ।